ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂ-ସମ୍ବଳର ପାର୍ଟ 1। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ମୁଁ ଗୋଟେ ଭିଡ଼ିଓରେ ଭିଡ଼ିଓ ରିଲେଟେଡ଼୍ ଯେଉଁ ପ୍ରଶ୍ନାବଳୀର ପ୍ରଶ୍ନ ଗୁଡ଼ିକ ଅଛି, ସେଇ ଉତ୍ତର ଗୁଡ଼ିକୁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଯଦି ଆପଣମାନଙ୍କର କିଛି ଡାଉଟ୍ ବା କିଛି ଇସ୍ୟୁ ବା କିଛି କନସର୍ନ ଅଛି, ମୋତେ ଆପଣମାନେ ଡାଇରେକ୍ଟଲି ମେସେଜ୍ କରିପାରିବେ, ମୁଁ ସେଗୁଡ଼ିକର ରିପ୍ଲାଏ ନିଶ୍ଚୟ କରିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଭୂ-ସମ୍ବଳର ବିନିଯୋଗ କିପରି କରାଯାଏ। ଏଇଟା ତୁମର 1 ନମ୍ବର କର କ୍ୱେଶ୍ଚିନ୍। ତେବେ ଦେଖ, ଭୂମି ଆମର ଗୋଟେ ମୌଳିକ ପ୍ରାକୃତିକ ସମ୍ବଳ ଏବଂ ଏଇଟା ପ୍ରକୃତିକ ଗୋଟେ ଅମୂଲ୍ୟ ଦାନ। ମାନେ ଭୂମି ଆମକୁ ପ୍ରକୃତି ଆମକୁ ଦାନ କରିଛି ଏବଂ ସେଇଟା ଗୋଟେ ଅମୂଲ୍ୟ ଦାନ, ଯାହାର କିଛି ମୂଲ୍ୟ ନାହିଁ। ମାନେ ଆମେ ତାକୁ କୌଣସି ସହିତ କମ୍ପେୟାର କରିପାରିବାନି ଏବଂ ସେଇଟା ଗୋଟେ ମୌଳିକ ପ୍ରାକୃତିକ ସମ୍ବଳ। କାହିଁକି ନା ପ୍ରଥମତଃ ହେଉଛି ଆମେ ଭୂମି ଉପରେ ବାସ କରିଥାଉ ଏବଂ ଆମର ସମସ୍ତ ପ୍ରକାର ଯାହା ବି ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ରହିଛି, ଏହା ମଧ୍ୟ ଭୂମି ଉପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ଏହା ଛଡ଼ା ଆମେ ଆମର ବିଭିନ୍ନ ଆବଶ୍ୟକତା ମଧ୍ୟ ଆମେ ଭୂମି ଉପରେ ଆବଶ୍ୟକତା ପାଇଁ ଆମେ ଭୂମି ଉପରେ ନିର୍ଭର କରିଥାଉ। ତେବେ ଭୂ-ସମ୍ବଳର ବିନିଯୋଗ ଯଦି ଆମେ ଦେଖିବା, ଭୂମି ପ୍ରଥମତଃ ପୃଥିବୀର ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମାନେ କେବଳ ମନୁଷ୍ୟ ନୁହେଁ, ମନୁଷ୍ୟ, ଉଦ୍ଭିଦ ଏବଂ ବିଭିନ୍ନ ପଶୁ ପକ୍ଷୀ ସମସ୍ତଙ୍କର ଭାର କିଏ ବହନ କରିଥାଏ? ଆମର ଭୂମି। ଏଇ ଭୂମିରେ ସମସ୍ତେ ବସବାସ କରିଥାନ୍ତି। ମନୁଷ୍ୟ ଭୂମିକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରିଥାଏ, ଯେପରିକି ଏହି ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। କିପରି? ଖାଦ୍ୟ ଯେପରି ମନୁଷ୍ୟ କ'ଣ କରେ? କୃଷି କାର୍ଯ୍ୟ କରି ଖାଦ୍ୟ ପାଇଥାଏ। ସେହିପରି ବସ୍ତ୍ର କିପରି ଆସେ? ଆମର ବିଭିନ୍ନ ଯେଉଁ ଆମର ଶିଳ୍ପାନୁଷ୍ଠାନ ଅଛି, ସେଥିରେ ଆମର ବସ୍ତ୍ର ତିଆରି ହୁଏ ଏବଂ ବାସଗୃହ ମଧ୍ୟ ଭୂମି ଉପରେ ହିଁ ଆମେ ଆମର ବାସଗୃହ ତିଆରି କରିଥାଉ। ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ଓ ପ୍ରଶାସନିକ ଅନୁଷ୍ଠାନ ଏହିସବୁ ମଧ୍ୟ ଭୂମି ଉପରେ ସ୍ଥାପନ ହୋଇଥାଏ। ତା ଛଡ଼ା ଆମର ତୁମର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ମଧ୍ୟ ଯେଉଁଗୁଡ଼ିକ ଆମର ପରିବହନ ପାଇଁ ବ୍ୟବହାର ହୁଏ, ସେଗୁଡ଼ିକ ମଧ୍ୟ ଆମର ଭୂମି ଉପରେ ନିର୍ମାଣ କରାଯାଏ। ସମ୍ବାଦ ସଞ୍ଚାଳନ କେନ୍ଦ୍ର ଏହା ମଧ୍ୟ ସ୍ଥାପନ ହୋଇଥାଏ। ତେବେ ତୁମର ବିଭିନ୍ନ ଶିଳ୍ପକେନ୍ଦ୍ରରେ ଯେଉଁ ଖଣିଜ ଦ୍ରବ୍ୟ ଗୁଡ଼ିକ କଞ୍ଚାମାଲ ରୂପେ ବ୍ୟବହାର ହୁଏ, ସେଗୁଡ଼ିକ ମଧ୍ୟ ତୁମର ଭୂମିର ଆଇଦର ଉପରି ଭାଗରୁ ନହେଲେ ଅଭ୍ୟନ୍ତରରୁ ମିଳିଥାଏ। ମାନେ ଭୂମିର ଉପର ଭାଗରୁ ମିଳିଥାଏ କିମ୍ବା ଆମେ ଭୂମି ଖୋଦନ କରି ଏହି ଖଣିଜ ପଦାର୍ଥ ଆମେ ପାଇଥାଉ। ଆମର ଯେଉଁ ଭୂପୃଷ୍ଠରେ ଯେଉଁ ଅରଣ୍ୟ ରହିଛି ବା ତୃଣଭୂମି ରହିଛି, ତା ଉପରେ କେଉଁମାନେ ଡିପେଣ୍ଡେଣ୍ଟ? ବିଭିନ୍ନ ପ୍ରାଣୀମାନେ। ସେମାନେ ଏଇ ମନୁଷ୍ୟମାନେ ବି ଏହି ଅରଣ୍ୟ ଉପରେ ଡିପେଣ୍ଡେଣ୍ଟ, ପ୍ରାଣୀମାନେ ତୃଣଭୂମି ଉପରେ ଡିପେଣ୍ଡେଣ୍ଟ। ଠିକ୍ ଅଛି। ତେବେ ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବସବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଆମେ ଜାଣିବା ଭାରତର ଅବସ୍ଥିତି। ତେବେ ଭାରତର ଯଦି ଅବସ୍ଥିତି ଆମେ ଦେଖିବା, ଏହା ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶରେ ଅବସ୍ଥିତ। ସେଇଟା କେଉଁଠି? ଏସିଆ ମହାଦେଶରେ, ସିଏ ବି ଉତ୍ତର ଦକ୍ଷିଣାଂଶରେ। ତାର ଅକ୍ଷାଂଶ ଆମେ ଯଦି ଦେଖିନେବା ଏଇଟା, ଏବଂ ଦ୍ରାଘିମା ଯଦି ଆମେ ଦେଖିବା ସେଇଟା ହେଉଛି ଏଇଟା। ତେବେ ଆମର ଯେଉଁ ମୂଳ ଭୂଖଣ୍ଡ ରହିଛି, ତାର ସବୁଠୁ ଦକ୍ଷିଣତମ ସ୍ଥାନ କେଉଁଟା? ସେଇଟା ହେଉଛି କନ୍ୟାକୁମାରୀ। ତେବେ କନ୍ୟାକୁମାରୀ କେଉଁଠି ଅବସ୍ଥିତ? ତମର ତାମିଲନାଡ଼ୁ ରାଜ୍ୟରେ। ଏହି କନ୍ୟାକୁମାରୀରେ ତମର ତିନୋଟି ସାଗର ମିଶିଛି, ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର। ଦେଖ, ଏଇଟା ଯଦି ତମର କନ୍ୟାକୁମାରୀ ହେଲା, ଏଇଠି ରହୁଛି ତମର ବଙ୍ଗୋପସାଗର, ଏଇଠି ରହିଛି ତମର ଆରବ ସାଗର ଏବଂ ଏଇଟା ଭାରତ ମହାସାଗର। ଠିକ୍ ଅଛି। ଏ ତିନୋଟି ମିଶ୍ରଣର ପଏଣ୍ଟରେ ଅଛି କନ୍ୟାକୁମାରୀ। ଯଦି ତୁମେ କନ୍ୟାକୁମାରୀ ଯିବ, ଦେଖିବ ତିନୋଟି ଗୋଟେ ପଏଣ୍ଟ ଅଛି ଯେଉଁଠି ତିନୋଟି ଅଲଗା ରଙ୍ଗର ପାଣି ଗୋଟେ ପଏଣ୍ଟରେ ମିଶିଥାଏ। ଠିକ୍ ଅଛି। ତେବେ ଇନ୍ଦିରା ପଏଣ୍ଟ କ'ଣ? ମାନେ ଆମର ଯେଉଁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, କିନ୍ତୁ ମାତ୍ର ଆମେ ଯଦି ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ଦେଖିବା, ସେଇଟା ହେଉଛି ତୁମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ରହିଛି, ସେଥିରେ ଅବସ୍ଥିତ ତୁମର ଇନ୍ଦିରା ପଏଣ୍ଟ। ଏଇ ଇନ୍ଦିରା ପଏଣ୍ଟଟି ତୁମର 6 ଡିଗ୍ରୀ 45 ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବେ ଏହାକୁ କ'ଣ କୁହାଯାଉଥିଲା? ପିଗମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା। ସେହିପରି ତୁମର ଗୋଟେ ଅଛି ଦଫାଦାର ବା ଇନ୍ଦିରା କିଲ୍ ଗିଲଗିଟ୍ ଗୋଟେ ପଏଣ୍ଟ ଅଛି। ସେଇଟା କେଉଁଠି ଅଛି? ତୁମର ଲଦାଖରେ ଅଛି। ଲଦାଖ ଅନ୍ତର୍ଗତ ଉତ୍ତର ସ୍ତରରେ ତୁମର ଏଇଟା ଯେମିତି ଦକ୍ଷିଣର ତୁମର ଗୋଟେ ପଏଣ୍ଟ ରହିଲା, ସେମିତି ଉତ୍ତରର ଗୋଟେ ପଏଣ୍ଟ ଅଛି। ଉତ୍ତରସ୍ଥ ସୀମା ଅରୁଣାଚଳ ପ୍ରଦେଶର ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଘୁଆରମୋତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ମାନେ ତୁମର ପଶ୍ଚିମ ସୀମାଟା କିଏ ନିର୍ଦ୍ଧାରଣ କରେ? ଗୁଜୁରାଟର କଚ୍ଛରେ ଯେଉଁ ଘୁଆରମୋତି ଅଛି, ସେଇଟା ତୁମର ପଶ୍ଚିମ ସୀମା। ମାନେ ଭାରତର ପଶ୍ଚିମ ସୀମା ହେଉଛି ଘୁଆରମୋତି। ସେହିପରି ତୁମର ଦକ୍ଷିଣ ସୀମା ହେଲା କନ୍ୟାକୁମାରୀ ଏବଂ ଇନ୍ଦିରା ପଏଣ୍ଟ, ଏବଂ ଉତ୍ତରଟି ହେଉଛି କେଉଁଟା? ଉତ୍ତର ସୀମା ଅରୁଣାଚଳ ପ୍ରଦେଶର କିବିଥୁ ଏବଂ କିବିଥୁ ପୂର୍ବ ସୀମା। ଠିକ୍ ଅଛି। ଲଦାଖର ମାନେ ତମେ ଦେଖ, ଆଉ ଥରେ ମୁଁ କହି ରଖୁଛି, ତୁମର ଦକ୍ଷିଣରେ ହେଉଛି ଇନ୍ଦିରା ପଏଣ୍ଟ ଏବଂ କନ୍ୟାକୁମାରୀ, ଉତ୍ତରରେ ହେଉଛି ଦଫାଦାର ବା ଇନ୍ଦିରା କିଲ୍, ପୂର୍ବରେ ହେଉଛି କିବିଥୁ ଏବଂ ପଶ୍ଚିମରେ ହେଉଛି ଘୁଆରମୋତି। ଏହାର ମଧ୍ୟଭାଗରେ ଥିବା ଏଇ ଯେଉଁ ଆମର ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ଠିକ୍ ଅଛି। 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଛି। ତମେ ଯଦି ଏଇଟା ଆଟଲାସ୍ ଦେଖିବ, ତମକୁ ବହୁତ ବଢ଼ିଆ କ୍ଲିଅର ହେଇଯିବ ଭାରତର ଅବସ୍ଥିତିଟା। ଦେଖିବ ସେ କେତେ ତାର ମାନେ ଉତ୍ତର ଅକ୍ଷାଂଶ, ତାର ଦ୍ରାଘିମା ଦେଖିବ, ତାର ସାଉଥ ପଏଣ୍ଟ ଦେଖିବ, ତାର ଇଷ୍ଟ ପଏଣ୍ଟ ଦେଖିବ, ନର୍ଥ ପଏଣ୍ଟ ଦେଖିବ ଏବଂ ୱେଷ୍ଟ ପଏଣ୍ଟଟି ଦେଖିବ, ତାପରେ ତାର ସମାକ୍ଷ ରେଖାଟା ଦେଖିବ, ତାପରେ ଭାରତ କିପରି ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳ ରହିଛି, ସେଇଟା ତୁମକୁ ଆଟଲାସ୍ ଦେଖିଲେ ତୁମର କ୍ଲିଅର ହୋଇଯିବ। ତେବେ ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା କେତେ? 2.4%। ଏବଂ ପୃଥିବୀ ହେଉଛି ସପ୍ତମ ବୃହତ୍ତମ ଦେଶ। ମାନେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗର ସୀମାରେଖା ହେଉଛି ଏତିକି। ଠିକ୍ ଅଛି। ତେବେ ଏଗୁଡ଼ିକ ଦେଖିଦେବ, ଏଇଟା ଏତେ ଇମ୍ପର୍ଟାଣ୍ଟ ନୁହେଁ। ଭାରତର ଉତ୍ତର ପଶ୍ଚିମରେ କିଏ ରହିଛି? ଆଫଗାନିସ୍ତାନ। ପଶ୍ଚିମରେ ରହିଛି ପାକିସ୍ତାନ ଓ ଆରବ ସାଗର। ଦକ୍ଷିଣରେ ରହିଛି ଭାରତ ମହାସାଗର ଓ ଶ୍ରୀଲଙ୍କା ଏବଂ ପୂର୍ବରେ ରହିଛି ବଙ୍ଗୋପସାଗର, ବାଂଲାଦେଶ ଏବଂ ମିଆଁମାର। ସେହିପରି ଉତ୍ତରରେ ରହିଛି ଚୀନ, ଭୁଟାନ ଓ ନେପାଳ। ଠିକ୍ ଅଛି। ତେବେ ଭୂ-ସମ୍ବଳର ଆମେ ଯଦି ପ୍ରକାରଭେଦ ଦେଖିବା, ତୁମର ଭୂପୃଷ୍ଠଟି ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ସମୁଦାୟ ଆୟତନର ଯେଉଁ ଶତକଡ଼ା 29 ଭାଗ ହେଉଛି ସ୍ଥଳ ଏବଂ 71 ଭାଗ ହେଲା ଜଳ। ଠିକ୍ ଅଛି। ତେବେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମାଜ ଓ ମାଳଭୂମି, କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ କ'ଣ ରହିଛି? ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟ ରହିଛି। ତେବେ ଭାରତର ସମୁଦାୟ ଭୂ-ସମ୍ବଳର ଆୟତନ ଯଦି ଏତିକି ହୁଏ, ସେଥିରୁ 43 ଭାଗ ହେଉଛି ସମତଳ ଭୂମି, 30 ଭାଗ ହେଉଛି ତୁମର ପାର୍ବତ୍ୟ ଭୂମି ଏବଂ 27 ଭାଗ ହେଉଛି ତୁମର ମାଳଭୂମି। ତେବେ ଭୂସମ୍ବଳର ବିଭିନ୍ନ ଉଦାହରଣ ଗୁଡ଼ିକ କ'ଣ? ଯେପରି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ତୁମର ସମତଳ ଭୂମି, ପୂର୍ବ ଓ ପଶ୍ଚିମ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି, ହିମାଳୟ, ବିନ୍ଧ୍ୟ, ଅରାବଳୀ, ପୂର୍ବ ଓ ପଶ୍ଚିମ ଇତ୍ୟାଦି ପାର୍ବତ୍ୟ ଭୂମି। ମାନେ ତୁମର ଯେଉଁ ଭୂ-ସମ୍ବଳ ମେନଲି କ'ଣ କ'ଣ? ସମତଳ ଭୂମି, ପାର୍ବତ୍ୟ ଭୂମି ଏବଂ ମାଳଭୂମି। ସେଇଟା କି କାହିଁକି ଆମେ ତାଙ୍କୁ ସମ୍ବଳ କହୁଛେ? କାହିଁକି ନା ଏଇ ତିନୋଟି ଜାଗାରୁ ଆମକୁ କିଛି ନା କିଛି ଆମର ମାନେ ଆମକୁ କିଛି ନା କିଛି ଆବଶ୍ୟକତା ଆମେ ସେଠି ପୂରଣ କରିଥାଉ। ଯେପରିକି ସମତଳ ଭୂମିରେ ତୁମର କ'ଣ କରାହୁଏ? କୃଷି କରାହୁଏ, ଲୋକ ବସବାସ କରନ୍ତି, ସେଠି ଶିଳ୍ପାନୁମାନ ମାନେ ପ୍ରତିଷ୍ଠା କରାଯାଏ। ସେଠି କୃଷି କାର୍ଯ୍ୟ କାହିଁକି ଭଲ ହୁଏ? କାହିଁକି ନା ତା'ର ମୃତ୍ତିକା ଉର୍ବର ହେଇଥାଏ। ଭାରତର ସମୁଦାୟ ଯେଉଁ ଭୂଭାଗ ରହିଛି, ପ୍ରାୟ ଶତକଡ଼ା 55 ଭାଗରେ ତୁମର କୃଷି କାର୍ଯ୍ୟ କରାଯାଇଥାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷିଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକା। ଠିକ୍ ଅଛି, ବୁଝିପାରିଲ? ମାନେ ସମଗ୍ର ପୃଥିବୀରେ ଯେତିକି ଆମର କୃଷିଭୂମି ରହିଛି, ତାଠାରୁ ଅଧିକା ଆମର କୃଷିଭୂମି ରହିଛି ଭାରତରେ। ସେହିପରି ପାର୍ବତ୍ୟ ଭୂମିରୁ ଆମେ କ'ଣ, ଆମେ କିପରି ବ୍ୟବହାର କରିଥାଉ ବା କିପରି ସେଇଟା ମନୁଷ୍ୟର ଆବଶ୍ୟକରେ ଆସିଥାଏ? ଯେମିତି ପାର୍ବତ୍ୟ ଭୂମି ଗୁଡ଼ିକ ହେଉଛି ଜଳର ଉତ୍ସ, ସେଗୁଡ଼ିକ ପର୍ଯ୍ୟଟନସ୍ଥଳୀ ଭାବେ ବ୍ୟବହାର କରାଯାଏ। ପାରିବାରିକ ସନ୍ତୁଳନ ପାଇଁ ମଧ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ନିହାତି ଆବଶ୍ୟକ। ତେବେ ଏଇ ଯେଉଁ ପାହାଡ଼, ପର୍ବତ ଓ ମାଳଭୂମି ପୃଷ୍ଠ, ତାର କ'ଣ, ସେଗୁଡ଼ିକ ଭୂମି ଗୁଡ଼ିକ ପତଳା, ପଥୁରିଆ ଏବଂ ଜଳ ଧାରଣ କ୍ଷମତା କମ୍, ସେଥିପାଇଁ ଏଥିରେ କୃଷି କାର୍ଯ୍ୟ ଭଲ ଭାବରେ ହୋଇନଥାଏ। ତେବେ ମାଳଭୂମି ଗୁଡ଼ିକ ଆମକୁ କିପରି ସାହାଯ୍ୟ କରେ? ସେଠାରୁ ଆମକୁ ଖଣିଜ ସମ୍ବଳ ମିଳିଥାଏ, କୋଇଲା ମିଳିଥାଏ, ଅରଣ୍ୟ, ବିଭିନ୍ନ ଅରଣ୍ୟ ଏବଂ ବନ୍ୟପ୍ରାଣୀ ସେଠାରେ ବସବାସ କରିଥାନ୍ତି। ତେବେ ଭାରତରେ ଆମର ଯେଉଁ ଭୂ-ସମ୍ବଳ ରହିଛି, ଏହା କିପରି ବ୍ୟବହାର ହୁଏ? ତୁମର ଏଇଟା 1 ନମ୍ବର ଖର ଆନ୍ସର। ଦେଖ, ତୁମର ଭୂ-ସମ୍ବଳ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ତୁମର ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ କ'ଣ? ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଏଗୁଡ଼ିକ ତୁମର ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ସେହିପରି ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାରେ ପରିସରଭୁକ୍ତ। ମାନେ ଏଇ ଦୁଇଟି ଉପରେ ତୁମର ଭୂସମ୍ବଳର ବ୍ୟବହାରଟା ନିର୍ଭର କରେ। ମାନେ କିପରି ଜନସଂଖ୍ୟା କେତେ ରହିଛି, ଲୋକମାନେ କେତେ ଏଜୁକେଟେଡ଼, ତାଙ୍କ ପାଖରେ କେତେ ସାଇଣ୍ଟିଫିକ୍ ଜ୍ଞାନ ରହିଛି ବା ନଲେଜ ରହିଛି, ତାଙ୍କ ପାଖରେ କେତେ କୌଶଳ ରହିଛି, ତାହେଲେ ଯାଇ ତାଙ୍କ ଉପରେ ନିର୍ଭର କରେ ସେମାନେ ଭୂସମ୍ବଳଟାକୁ କିପରି ବ୍ୟବହାର କରିପାରିବେ। ତେବେ ଏହି ଅବସ୍ଥା ଗୁଡ଼ିକ ସ୍ଥାନରୁ ସ୍ଥାନ ଭିନ୍ନ ହୋଇଥାଏ। ସୁତରାଂ ଭୂ ବ୍ୟବହାରରେ ଅସାମଞ୍ଜତା ପରିଲକ୍ଷିତ ହୋଇଥାଏ। ମାନେ ଏଇଟା ବିଭିନ୍ନ ଜାଗାରେ ଅଲଗା ଅଲଗା, ମାନେ ସବୁ ଜାଗାରେ ଆମେ ଭୂସମ୍ବଳର ବ୍ୟବହାର ଯଦି ଦେଖିବା ସେଇଟା ଅଲଗା ଅଲଗା। ମାନେ ମେନଲି ଆମେ ଯଦି ଦେଖିବା ଆମର ଯେଉଁ ବିକଶିତ ଦେଶ ଏବଂ ବିକଶନମୁଖୀ ଦେଶ, ବିକଶିତ ମାନେ ଡେଭଲପିଂ ଯେପରି ଇଣ୍ଡିଆ, ସରି, ବିକଶିତ ଦେଶ ମାନେ ଡେଭଲପଡ କଣ୍ଟ୍ରି ଯେମିତି ଆମେରିକା, ତାପରେ ତୁମର ଇଂଲଣ୍ଡ, ୟୁକେ ଯେଉଁଟା। ବିକାଶୋନ୍ମୁଖୀ ଦେଶ ଯେପରିକି ତୁମର ଇଣ୍ଡିଆ, ସେଠାରେ ଦୁଇଟି ଜାଗାରେ ଆମେ ଦେଖିବା ଯଦି ଆମର ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ଦେଖାଯାଇଥାଏ। ତେବେ ନିମ୍ନଲିଖିତ ଉଦ୍ଦେଶ୍ୟରେ ଆମର ଭାରତର ଭୂ-ସମ୍ବଳକୁ ବ୍ୟବହାର କରାଯାଏ। ପ୍ରଥମତଃ ହେଉଛି ଅରଣ୍ୟ, ଦ୍ୱିତୀୟଟି ହେଉଛି କୃଷି, ଯେଉଁଥିରେ କି ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି, ଆଉ ଗୋଟେ ଅଣ କୃଷି ଭୂମି ରହିଥାଏ, ଯଥା ଗୃହ ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦିରେ ବ୍ୟବହୃତ। ମାନେ ଯେଉଁଠି ତୁମର କୃଷି ଭୂମି ମାନେ ଅଣକୃଷି ଭୂମି, ସେଠାରେ କ'ଣ କରାହୁଏ? ଗୃହ ପ୍ରତିଷ୍ଠା କରାଯାଏ, ରାସ୍ତାଘାଟ କରାଯାଏ ଏବଂ ଶିଳ୍ପ ପ୍ରତିଷ୍ଠା କରାଯାଏ। ତେବେ ଅନ୍ୟାନ୍ୟ ଅଣକୃଷି ଭୂମି ଭିତରେ ତୁମର ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି, ମାନେ କୃଷିଯୋଗ୍ୟ କିନ୍ତୁ ସେଗୁଡ଼ିକ ବ୍ୟବହାର ହୋଇନାହିଁ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା। ତାପରେ ଗୋଟେ ହେଉଛି ପତିତ ଭୂମି, ଚଳନ୍ତି ପତିତ ଭୂମି, ଆଉ ଗୋଟେ ହେଉଛି ପୁରୁଣା ପତିତ ଭୂମି। ଚଳନ୍ତି ପତିତ ଭୂମି କ'ଣ? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମି, ମାନେ ଅଳ୍ପ ଦିନ ହେଲା ସେଠି କୃଷି କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ପୁରୁଣା ପତିତ ଭୂମି କ'ଣ? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିବା ଭୂମି, ମାନେ ଯେଉଁଟା 1ରୁ 5 ବର୍ଷ ଧରି ଯେଉଁଟା ଖାଲି ପଡ଼ିଛି। ତେବେ କୃଷି ଭୂମି ମୋଟ ଚାଷ ଭୂମି, ମାନେ କୃଷି ଭୂମି ଭିତରେ ଆସିବ ମୋଟ ଚାଷ ଭୂମି, ଏକାଧିକ ବାର କରାଯାଉଥିବା କୃଷି ଭୂମି, ସମୁଦାୟ ଶସ୍ୟ ଭୂମି, ଜଳସେଚିତ କୃଷି ଭୂମି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ଏହା ଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ଆମ ଚ୍ୟାନେଲରେ ହିଷ୍ଟ୍ରି ପୁରାପୁରି କମ୍ପ୍ଲିଟ୍ ହୋଇସାରିଛି। ତା ଛଡ଼ା 2000 syllabus wise political science ଏବଂ ଇକୋନୋମିକ୍ସ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଜୋଗ୍ରାଫି ମଧ୍ୟ ଆଉ ଗୋଟେ ତୁମର ଏ ଚାପ୍ଟର ସହିତ ଜୋଗ୍ରାଫି କମ୍ପ୍ଲିଟ୍ ହୋଇଯିବ। ତାପରେ ମୁଁ ହଁ, ଆଉ ଗୋଟେ କଥା, ଲାଇଫ୍ ସାଇନ୍ସର ମଧ୍ୟ ମୁଁ ଚାରୋଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତୁମର ଜୋଗ୍ରାଫି ସରିଲେ ମୁଁ ସାଇମଲ୍ଟେନିୟସଲି ଇଂଲିଶ ଏବଂ ସାଇନ୍ସ ଷ୍ଟାର୍ଟ କରିବି। ତାହେଲେ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you so much.